ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ରାଜଧାନୀ ଦିଲ୍ଲୀ। ଆକାଶରୁ ପାତାଳ ଜଗିଛି ପୋଲିସ। ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବାକୁ ଦିଲ୍ଲୀରେ 6 ସ୍ତରୀୟ ସୁରକ୍ଷା ଚକ୍ରବ୍ୟୁହ ରଚିଛନ୍ତି ସୁରକ୍ଷାକର୍ମୀ। କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି। କେବଳ ଦିଲ୍ଲୀ ପୋଲିସ ନୁହେଁ, ବରଂ ସିଆରପିଏଫ୍ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ବାହିନୀର ପ୍ରାୟ 30,000ରୁ ଅଧିକ ଯବାନ କର୍ତ୍ତବ୍ୟ ପଥ ଏବଂ ଇଣ୍ଡିଆ ଗେଟ୍ ଅଞ୍ଚଳରେ ମୁତୟନ ହୋଇଛନ୍ତି। ସେହିପରି ଦିଲ୍ଲୀର ପ୍ରତି ଗଳି ଏବଂ ଛକରେ ସଶସ୍ତ୍ର ଯବାନ ପହରା ଦେଉଛନ୍ତି। ସେହିପରି ଦିଲ୍ଲୀର ପାଖାପାଖି 4000 କୋଠା ଉପରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଉଚ୍ଚ କୋଠା ଉପରେ ସାର୍ପ ସୁଟର ଅତ୍ୟାଧୁନିକ ବନ୍ଧୁକ ସହିତ ପ୍ରସ୍ତୁତ ଅଛନ୍ତି। ଯଦି ଆକାଶରେ କୌଣସି ଅଜଣା ଡ୍ରୋନ୍ ଦେଖାଯାଏ, ତାକୁ ତୁରନ୍ତ ଖସାଇବା ପାଇଁ ଆଣ୍ଟି ଡ୍ରୋନ୍ ମେସିନ୍ ମଧ୍ୟ ବ୍ୟବହାର କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ନୂଆ ସଂସଦ ଭବନ ଏବଂ ଆଖପାଖରେ ଚାଲିଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଦୃଷ୍ଟିରୁ ସାମୟିକ ଭାବରେ ବନ୍ଦ କରାଯାଇଛି। କୌଣସି ଶ୍ରମିକଙ୍କୁ ସେହି ସମ୍ବେଦନଶୀଳ ଅଞ୍ଚଳକୁ ଯିବାକୁ ଅନୁମତି ନାହିଁ। ଅନ୍ୟପଟେ ଯେଉଁମାନେ ପରେଡ୍ ଦେଖିବାକୁ ଯିବେ, ସେମାନଙ୍କୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଛଅଟି ସ୍ତରରେ ଚେକିଂର ସାମ୍ନା କରିବାକୁ ପଡ଼ିବ। ପରେଡ୍ ଦେଖିବାକୁ ଯାଉଥିଲେ ବଡ଼ bag, laptop, power bank, camera ଏବଂ ପାଣି ବୋତଲ ନେବାକୁ ବାରଣ କରାଯାଇଛି। କେବଳ ଟିକେଟ୍ କିମ୍ବା ନିମନ୍ତ୍ରଣ ପତ୍ର ଥିବା ବ୍ୟକ୍ତିକୁ ହିଁ ପ୍ରବେଶ ଅନୁମତି ମିଳିବ। ଅନ୍ୟପଟେ କୌଣସି ଅଘଟଣ ଘଟିଲେ କ'ଣ କରିବାକୁ ହେବ, ସେ ନେଇ ମକ୍ ଡ୍ରିଲ୍ କରିଛି ପୋଲିସ। ଏଣିକି ପୋଲିସ ନଜରରୁ ଖସି ପାରିବେନି ଅପରାଧୀ। ଅପରାଧୀଙ୍କୁ ଧରାଇ ଦେବ ଏଆଇ ଚଷମା। ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ଏଆଇ ଚଷମାର ବ୍ୟବହାର କରିବ ଦିଲ୍ଲୀ ପୋଲିସ। ଭାରତ ନିର୍ମିତ ଏହି ଏଆଇ ବୈଶିଷ୍ଟ୍ୟ ଥିବା ଚଷମା ଭିଡ଼ରୁ ଅପରାଧୀଙ୍କୁ ଖୋଜି ବାହାର କରିବ ପୋଲିସ ଅଧିକାରୀ। ଯେତେବେଳେ ଭିଡ଼କୁ ଚାହିଁବେ, ଚଷମା ଡାଟାବେସ୍ ସହିତ ସଂଯୋଗ ହୋଇ ତୁରନ୍ତ ଚିହ୍ନଟ କରିଦେବ ଯେ କେହି ଅପରାଧୀ କିମ୍ବା ସନ୍ଦିଗ୍ଧ ଅଛନ୍ତି ନା ନାହିଁ। ରିଅଲ ଟାଇମ୍ରେ ଅପରାଧୀ ଚିହ୍ନଟ ଦ୍ୱାରା ଅଘଟଣକୁ ଅନେକାଂଶରେ ରୋକିବାକୁ ପୋଲିସ ସହାୟକ ହେବ। ଏଆଇ ଗ୍ଲାସରେ ଫେସିଆଲ ରିକଗ୍ନାଇଜେସନ ସିଷ୍ଟମ ବା ଏଫ୍ଆର୍ଏସ୍ ଟେକ୍ନୋଲୋଜି ସୁବିଧା ରହିଛି। ଚଷମାଟି ଏକ ମୋବାଇଲ ଆପ୍ଲିକେସନ କନେକ୍ଟ ହୋଇଥାଏ, ଯାହା 10,000ରୁ ଅଧିକ ଡାଟାବେସ୍ ସ୍କାନ୍ କରିଥାଏ। ବିଭିନ୍ନ ପ୍ରବେଶ ପଥ, ଜନଗହଳିପୂର୍ଣ୍ଣ ସ୍ଥାନ, ପରେଡ ସ୍ଥଳରେ ମୁତୟନ ପୋଲିସ ଏହି ଚଷମା ପରିଧାନ କରିବେ। ମୁମ୍ବାଇର ଟେକ୍ ଫାର୍ମ ଅଞ୍ଜନା ଲେନ୍ସ ଏହି ଚଷମାର ତିଆରି କରିଛନ୍ତି। ଯଦି ଡାଟାବେସ୍ରେ ଥିବା ଫଟୋ 10ରୁ 20 ବର୍ଷ ପୁରୁଣା ହୋଇଥିବ, ସେ କ୍ଷେତ୍ରରେ ମଧ୍ୟ ଏହି ଚଷମା କାମ ଦେବ। ଅପରାଧୀଙ୍କ ମୁହଁ ଏବଂ ପୁରୁଣା ଫଟୋକୁ ମ୍ୟାଚ୍ କରି ସଠିକ୍ ତଥ୍ୟ ଦେବ ଏଆଇ ଚଷମା। ଅଧିକ ଆଲୋଚନା କରିବା, ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ବର୍ତ୍ତମାନ ସମୟରେ ପୁରା ଯଦି ଦେଖିବା ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀ ଦିଲ୍ଲୀ। ଏବେ ସ୍ମାର୍ଟ ଗ୍ଲାସର ନଜର ରହିବ, ଏଆଇ ଗ୍ଲାସର ନଜର ରହିବ, ଇଏ କୌଣସି ବି ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ, ଶ୍ରୀଯୁକ୍ତ ମିଶ୍ର।
ହଁ, ବିଲକୁଲ। ନମସ୍କାର। ମୁଁ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ କି ଆମର ଭାରତ ବର୍ଷରେ ଇଣ୍ଡିଆନ ମେଡ୍, ମେଡ୍ ଇନ୍ ଇଣ୍ଡିଆର ଯୋଉଟା ତିଆରି ହେଇଛି ଇଣ୍ଡିଆନ ମେଡ୍ ସ୍ମାର୍ଟ ଗ୍ଲାସେସ୍, ସେଇଟା ଆମର ସବୁ ପୋଲିସ ଫୋର୍ସ ଯୋଉମାନେ ଡିପ୍ଲୟ ହେଇଛନ୍ତି ରିପବ୍ଲିକ ଡେ ପ୍ୟାରେଡରେ, ସେମାନଙ୍କୁ ଇସ୍ୟୁ କରାହବ। ଏଇଟା ହଉଛି, it is linked to police database. ପୋଲିସର ଯେତେ ଡାଟାବେସ୍ ଅଛି, କ୍ରିମିନାଲ ମାନେ ଆଉ ସସ୍ପେକ୍ଟେଡ ଅର ଯୋଉମାନେ ପ୍ରୋକ୍ଲେମ୍ଡ ଅଫେଣ୍ଡର, ସେମାନଙ୍କର ଇନଫର୍ମେସନ ଫିଡ୍ ହେଇଛି। ସେଗୁଡ଼ିକ ଏଇ ସ୍ମାର୍ଟ ଗ୍ଲାସ ମଧ୍ୟରେ ଏଣ୍ଟ୍ରି କରାହେଇଛି। ତାହେଲେ ଆମର ଯୋଉ 35,000 ସୋଲଜର ଆଉ 70 କମ୍ପାନିଜ ଯୋଉ ପାରାମିଲିଟାରୀ ଫୋର୍ସର ଡିପ୍ଲଏଡ ହଉଛନ୍ତି ରିପବ୍ଲିକ ଡେ ପ୍ୟାରେଡରେ, ସେମାନଙ୍କ ମଧ୍ୟରେ ଯେତେ ଲୋକ ବେଶୀ ହେବେ, ସେମାନଙ୍କୁ ଏମାନେ ଯେତେ ଅଫେଣ୍ଡର୍ସ ଅଛନ୍ତି ସେମାନଙ୍କୁ ଆରାମସେ ଦେଖିପାରିବେ ଏଇ ସ୍ମାର୍ଟ ଗ୍ଲାସେସ୍ ଦ୍ୱାରା। କାରଣ ବର୍ତ୍ତମାନ ଖାଲିସ୍ତାନୀ କମାଣ୍ଡୋଜ ଆଉ ଜୈଶ ମହମ୍ମଦ ଆଉ ପର୍ଟିକୁଲାରଲି ବାଂଲାଦେଶର ହିଜବୁଲ ମୁଜାହିଦେ, ବାଂଲାଦେଶ ହିଜବୁଲ ମୁଜାହିଦେ, ଏମାନେ ଚେଷ୍ଟା କରୁଛନ୍ତି ଆମ ରିପବ୍ଲିକ ଡେରେ କିଛି ଇନସିଡେଣ୍ଟ କରିବା ପାଇଁ। ତେଣୁ ଫେସିଆଲ ରେକଗ୍ନିସନ ସିଷ୍ଟମ, ଏଫଆରଏସ୍, ଏଇ ଟେକ୍ନିକାଲିଟିଟା ଏଇ ସ୍ମାର୍ଟ ଗ୍ଲାସ ଭିତରେ ଦିଆହେଇଛି। ତେଣୁ ସେମାନେ ଏଇ ଯୋଉ କ୍ରାଉଡେଡ ଭିତରେ, କ୍ରାଉଡ ଭିତରେ।
ସେମାନେ ଲୋକଙ୍କୁ ଠାବ କରିପାରିବେ ଯୋଉମାନେ ସସ୍ପେକ୍ଟେଡ କ୍ରିମିନାଲ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ପ୍ରଥମ ଥର ପାଇଁ କରାଯାଉଛି, ଯଦିଓ ମେଡ୍ ଇନ୍ ଇଣ୍ଡିଆ ଆପଣ ଯେମିତି କହିଲେ, ଇଏ ଗୋଟେ ସ୍ମାର୍ଟ ଗ୍ଲାସ୍ ନଜର ନିହାତି ଭାବରେ ରଖିବ ଏବଂ ଇଏ ଗୋଟେ ହାଇଲି ଟେକ୍ନୋଲୋଜି ଆମର ବ୍ୟବହାର କରାଯାଇଛି ଆମେ କହିପାରିବା, କିନ୍ତୁ ୟା ଉପରେ ଧ୍ୟାନ ଚାଲିଯିବନି ତ?
ନା, ସେମିତି ନାହିଁ। କାରଣ ଏଇଟା ଆମର ଦେଖନ୍ତୁ, 35,000 ସୋଲଜର ଡିପ୍ଲୟ ହଉଛନ୍ତି। ତା ଛଡା 70 କମ୍ପାନିଜ ମାନେ ପାରାମିଲିଟାରୀ ଫୋର୍ସ ମାନେ 70 into 100, 7000 paramilitary forces। ତା ଭିତରୁ ସେମାନେ ସ୍ପେସିଆଲି ଟ୍ରେନ୍ଡ ଯୋଉମାନେ ପୋଲିସ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ମାର୍ଟ ଗ୍ଲାସ ଦିଆଯିବ। ସେମାନେ କ୍ରାଉଡ ଭିତରେ ଲୁଚିକିରି ରହିବେ ଆଉ କ୍ରାଉଡ ଉପରେ ସେମାନେ ନଜର ରଖିବେ ଏଇ ସ୍ମାର୍ଟ ଗ୍ଲାସ ଦ୍ଵାରା। କାରଣ ମୋଷ୍ଟଲି ଖାଲିସ୍ତାନୀ କମାଣ୍ଡୋସ ମାନେ ଟ୍ରାଏ କରୁଛନ୍ତି ଏଇ ରିପବ୍ଲିକ ଡେ ପ୍ୟାରେଡରେ, ଯେତେବେଳେ ଉର୍ସୁଲା ଭ୍ୟାନ ଡର ଆଣ୍ଟୋନି ଆସୁଛନ୍ତି, ଆମର ୟୁରୋପିଆନ ୟୁନିୟନ ଲିଡର୍ସ ମାନେ ଆସୁଛନ୍ତି, ଦୁଇ ଜଣ ଲିଡର, ସେଠି ସେମାନେ କିଛି ଇନସିଡେଣ୍ଟ କରିବାକୁ ଯାଉଛନ୍ତି। ତେଣୁ ଆମର
ମିଶ୍ର, ମୋର କହିବା କଥା ହଉଛି, ଯେତେବେଳେ ଜଣେ ବିଶୃଙ୍ଖଳା କ୍ରିଏଟ କରିବାକୁ ଚାହିଁବ, ସେଠି ସାଧାରଣ ମଣିଷଙ୍କୁ ମଧ୍ୟ ବ୍ୟବହାର କରାଯାଉଛି, ଯାହା ନାଁରେ କୌଣସି ବି ପୂର୍ବରୁ କୌଣସି ବି ମାମଲା ନଥିବ, କୌଣସି ବି ଅପରାଧିକ କାର୍ଯ୍ୟକଳାପ ନଥିବ, ସେମାନେ ଲିପ୍ତ ନଥିବେ, ସେମାନଙ୍କର ତ କୌଣସି ତଥ୍ୟ ନଥିବ ପୋଲିସ ପାଖରେ, ଧ୍ୟାନଟା ସେଇ ଏଆଇ ଗ୍ଲାସ ଉପରେ ଯିବନି ତ?
ନା, ତା ଛଡା ଆପଣ ଦେଖନ୍ତୁ, ତା ଛଡା ଆମର ସିଆଇଏ ମଧ୍ୟ, ଆମର ଯୋଉ ସିଆଇଡି ଅଛନ୍ତି, ଆଇବି ଅଛନ୍ତି, ର ଅଛନ୍ତି, ତାପରେ ପୋଲିସ ଡିପାର୍ଟମେଣ୍ଟରୁ ଯେତେ ସିକ୍ୟୁରିଟି ଏଜେନ୍ସି ଅଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଏକ୍ସଟ୍ରା ଡିପ୍ଲୟ କରାହଉଛି। କାରଣ ଆପଣ ଦେଖନ୍ତୁ, ଯେତେ ଆମର ଇନସିଡେଣ୍ଟ ବର୍ତ୍ତମାନ ହଉଛି ଭାରତରେ, ସବୁଗୁଡିକ ଟ୍ରେନ୍ଡ ଆଣ୍ଡ ଏଜୁକେଟେଡ ଲୋକମାନେ କରୁଛନ୍ତି। ବର୍ତ୍ତମାନ ପାକିସ୍ତାନ ଜୈଶ ମହମ୍ମଦ ଏଜୁକେଟେଡ ଲୋକମାନଙ୍କୁ ନେଇକରି କରାଉଛି। ତେଣୁ ଆମକୁ କେବଳ ଅଫେଣ୍ଡେଡ କ୍ରିମିନାଲଙ୍କ ଉପରେ ନଜର ରଖିବାକୁ ପଡିବନି, ଆମକୁ ଯୋଉ ଏଜୁକେଟେଡ ୟଙ୍ଗ ଜେନ୍ ଜି ମାସ୍, ତା ଉପରେ ନଜର ରଖିବାକୁ ପଡିବ। କାରଣ ସେଇମାନେ ହିଁ ଇନସିଡେଣ୍ଟ କରିପାରିବେ, ସେମାନଙ୍କୁ ହିଁ କରିପାରିବେ। ତେଣୁ ଡେଫିନେଟଲି ଆମର ଯୋଉ ଡିପ୍ଲୟମେଣ୍ଟ ହଉଛି, ସେଥିରେ ଆମକୁ ବହୁତ ସନ୍ତୁଷ୍ଟ କି ଡେଫିନେଟଲି ରିପବ୍ଲିକ ଡେ ପ୍ୟାରେଡରେ ତାକୁ ସେମାନେ ବ୍ଲକ୍ କରିପାରିବେ, ସେମାନଙ୍କୁ ଠାବ କରିପାରିବେ।
କିନ୍ତୁ ଇଏ ଅନେକାଂଶରେ ମଧ୍ୟ ସହାୟକ ହେବ ଇଏ ସ୍କାନ୍, ଯଦି ସ୍ମାର୍ଟ ଗ୍ଲାସ୍ କଥା କହିବା, କାହିଁକି ନା ଇଏ 10,000ରୁ ଅଧିକ ଡାଟାବେସ୍ ସ୍କାନ୍ କରିଥାଏ ଏବଂ ଅନେକ ହାଇଲି ଟେକ୍ନୋଲୋଜି ଏଆଇ ର ମଧ୍ୟ ବ୍ୟବହାର କରାଯାଇଛି। ତେଣୁ କୋଉଠି ନା କୋଉଠି ବହୁତ ସହାୟକ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।